ନମସ୍କାର ସମସ୍ତଙ୍କୁ। ମୋ ନାଁ ବର୍ଷା ପ୍ରଜ୍ଞା। ଆକ୍ଚୁଆଲି ଏମିତି ଗୋଟେ କାମ ଆଜି ହେଇଛି, ମାନେ ଏଇଟା ମୁଁ କେବେ ବି ଏମିତି ଭାବିନଥିଲି ଏମିତି ଜାଗାକୁ କେବେ ଆସିବି ବୋଲି। ଫାଷ୍ଟ ଅଫ୍ ଅଲ୍ ମୁଁ କହିବି କି ଏଇଟା ମାନେ ଏତେ ବଡ଼ ପୁଣ୍ୟ କାମ ଲୋକମାନେ କରିଛନ୍ତି ଆଜି। ମାନେ ଆମେ ସେମିତି କାହା ପାଇଁ କିଛି ବି ଆଜିକାଲି ଲୋକ କରନ୍ତିନି, କିନ୍ତୁ ମାନେ ମୁଁ ଆଜି ଫାଷ୍ଟ ଟାଇମ୍ ଜାଣିଲି ଜଣେ ଷଣ୍ଢକୁ ଶଙ୍କରର ନାଁ ଦେଇକି, ଭଗବାନ ଶଙ୍କରଙ୍କ ନାଁ ଦେଇକି ତାଙ୍କର ଏକାଦଶ ପାଳନ କରୁଛନ୍ତି। ସେଇଟା ବହୁତ ବଡ଼ ପୁଣ୍ୟ କାମ। ଲୋକଙ୍କ ପାଖରେ ଆଜିକାଲି ଟାଇମ୍ ହିଁ ନାହିଁ ଏସବୁ କିଛି କରିବା ପାଇଁ, କିନ୍ତୁ ଏଇ କଲୋନୀର ଲୋକମାନେ ଏତେ ସବୁ ଆରେଞ୍ଜମେଣ୍ଟ କରିକି ଲୋକଙ୍କୁ ଖାଇବାକୁ ଦେଇକି, ଗୋମାତାଙ୍କୁ ଖାଇବାକୁ ଦେଇକି, ସବୁ ପଶୁପକ୍ଷୀଙ୍କୁ ଖାଇବାକୁ ଦେଉଛନ୍ତି, ତାଙ୍କ ପାଇଁ ଏତେ ସବୁ ପାଳନ କରୁଛନ୍ତି। ଏଇଟା ବହୁତ ବଡ଼ ଜିନିଷ। ଆପଣ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, ସମସ୍ତେ ବି କିଛି କିଛି ଏମିତି ହିଁ ପୁଣ୍ୟ କାମ କରନ୍ତୁ, ଯେଉଁଟା ପାଇଁ ଆମ ସମାଜର ଯେଉଁ ମାନେ ଆମର ବାଲାନ୍ସ ଯେଉଁ ରହିବ, ଆମର ଏନଭାୟରମେଣ୍ଟର ବାଲାନ୍ସଟା ସନ୍ତୁଳିତ ହେବ। ତ ସମସ୍ତେ ମାନେ ଯେତେ ବି ଆମ ପ୍ରକୃତିର ଯେଉଁ ବିପର୍ଯ୍ୟୟ ହେଉଛି, ସେଗୁଡ଼ା କିଛି ହେବନି ଯଦି ଆମେ ଏଇସବୁ କିଛି ପୁଣ୍ୟ କାମ କରିବା।
ନମସ୍କାର, ମୋ ନାଁ ଲିପ୍ସା ମହାନ୍ତି। ବସ୍ ମୁଁ ଏଇଠି କଲୋନୀ ମାନେ ଗୋଟେ ଷଣ୍ଢର ଆଜି ଏକାଦଶ ଆରେଞ୍ଜମେଣ୍ଟ କରିଥିଲେ, ମୁଁ ସେଥିରେ ଯୋଗଦାନ କରିଥିବାରୁ ବହୁତ ଖୁସି। ଆଉ ସବୁ ଲୋକଙ୍କୁ ବସ୍ ଏତିକି କହିବି, ଗାଈ ଗୋରୁମାନଙ୍କ ସେବା କରନ୍ତୁ, ଘର ବାହାରେ ପାଣି ରଖନ୍ତୁ। ସେମାନଙ୍କୁ ଶୋଷ ଲାଗିଥାଇପାରେ, ଭୋକ ଲାଗିଥାଇପାରେ, ସେମାନେ କହିପାରନ୍ତିନି, ତ ଆମେ ସେମାନଙ୍କ ମନ କଥା ବୁଝିବାର ଅଛି। ଆଉ ଗାଈ ଆମର ଯୁଗ ଯୁଗରୁ ଭଗବାନ ସଦୃଶ୍ୟ, ଆମେ ସମସ୍ତେ ପୂଜା କରୁ, ରାକ୍ଷୀ ପୂର୍ଣ୍ଣିମାରେ ବଳଦଙ୍କ ପୂଜା କରୁ। ତ ଗୋ ସେବା କରନ୍ତୁ, ପୁଣ୍ୟ କମାନ୍ତୁ, ବସ୍ ଏତିକି କହିବା ପାଇଁ ଚାହିଁବି।